ରାଜସ୍ଥାନରେ ବିଜେପି ବିଜୟୀ ହେବା ପରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଛି। ଭଜନଲାଲ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମୁକୁଟ ପିନ୍ଧାଇଛି ବିଜେପି। ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ରାଜସ୍ଥାନର ସାଙ୍ଗନୋର ବିଧାୟକ ଭଜନଲାଲ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଭଜନଲାଲ। ଆଉ ପ୍ରଥମ ଥରରେ ହିଁ ସେ ବାଜି ମାରିଛନ୍ତି। ବିଧାୟକ ଦଳ ବୈଠକରେ ଭଜନଲାଲ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପାଇଁ ଭଜନଲାଲଙ୍କ ନାଁ ବସୁନ୍ଧରା ରାଜେ ପ୍ରସ୍ତାବ ରଖିଥିଲେ। ଆଉ ସେହି ପ୍ରସ୍ତାବ ଆଧାରରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ଘୋଷଣା କରିଛି। ବସୁନ୍ଧରା ରାଜେ ପ୍ରଥମେ ଭଜନଲାଲଙ୍କ ନାଁ ଘୋଷଣା କରିଥିବା ରାଜନାଥ ସିଂ କହିଛନ୍ତି। ରାଜସ୍ଥାନର ବିଜେପିର ସଂଗଠନ ସମ୍ପାଦକ ଭଜନଲାଲ ଅଟନ୍ତି। ସେ ବ୍ରାହ୍ମଣ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରନ୍ତି। ତେବେ ରାଜସ୍ଥାନରେ ଭଜନଲାଲ ମୁଖ୍ୟମନ୍ତ୍ରୀ ହେବା ପରେ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ଦିଆ ସିଂ ଓ ପ୍ରେମଚାନ୍ଦ ବେରୁଆ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛନ୍ତି ରାଜନାଥ ସିଂ। ତେବେ ଆଜି ଏମାନଙ୍କ ନାଁ ଘୋଷଣା ହେବା ପରେ ରାଜସ୍ଥାନରେ ବାଣ ଫୁଟାଇ ମିଠା ଖୁଆଇ ସମସ୍ତେ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।